ଆରମ୍ଭ ହେଲା ଇସ୍ତାହାର ରାଜନୀତି ପର୍ବ। ଲୋକଙ୍କ ମନର କଥାକୁ ଇସ୍ତାହାରରେ ଯୋଡ଼ିବାକୁ ସବୁ ଦଳ ପ୍ରତିଯୋଗିତାରେ ମାତିଲେଣି। ବିଜେପି ଓ କଂଗ୍ରେସ ପରେ ବିଜେଡି ଆଜି ଏଭଳି କାର୍ଯ୍ୟକ୍ରମରେ ନିଜକୁ ସାମିଲ କରିଛି। ଲୋକଙ୍କ ପାଖକୁ ଏକ ଫର୍ମ ନେଇ ଦଳର କର୍ମୀ ଯିବେ ମତାମତ ସଂଗ୍ରହ ପାଇଁ। ଯାହା ମତାମତ ମିଳିବ ତାକୁ ଇସ୍ତାହାରରେ ଯୋଡ଼ିବ ଦଳ। ଘରେ ଘରେ ଶଙ୍ଖ ନାରା ଦେଇ ନବୀନ ଆଜି ଏଭଳି କାର୍ଯ୍ୟକ୍ରମକୁ ଆରମ୍ଭ କରିଛନ୍ତି। ବିରୋଧୀ କହିଛନ୍ତି କପି ପେଷ୍ଟ।
ଘରେ ଘରେ ଶଙ୍ଖ। ମତାମତ ଦିଅନ୍ତି ଆପଣ, ପାଳନ କରନ୍ତି ନବୀନ। ବିଜୁ ଜୟନ୍ତୀରେ ଏଭଳି ନାରା ଦେଇ ଆଜି ମଇଦାନକୁ ଓହ୍ଲାଇଛି ବିଜେଡି। ଭୁବନେଶ୍ୱର ଉପକଣ୍ଠ ଜଟଣୀ ନିର୍ବାଚନ ମଣ୍ଡଳୀର କଣ୍ଟିଲୋ ଗାଁରୁ ନବୀନ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରି ବିଜେଡି ଯେଭଳି ସବୁ ଘରେ ପହଞ୍ଚିବ ତାର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି। ପ୍ରଥମତଃ ଯେଉଁ ଫର୍ମ ନେଇ ବିଜେଡି କର୍ମୀ ଘରକୁ ଘର ବୁଲିବେ ସେଥିରେ ତିନିଟି ପ୍ରଶ୍ନ ରହିଛି। ଏକରେ ରାଜ୍ୟ ସରକାରଙ୍କର ଯେଉଁ ସବୁ ଯୋଜନା ଚାଲୁଛି ସେଥିରୁ କେଉଁ ସବୁ ଯୋଜନା ରହିବା ଉଚିତ। ଦୁଇରେ ଲୋକମାନେ କେଉଁ ଯୋଜନା ଲାଗୁ କରିବାକୁ ଚାହୁଁଛନ୍ତି। ତିନିରେ ରାଜ୍ୟ ସରକାର କେନ୍ଦ୍ର ନିକଟରେ କେଉଁ ଯୋଜନା ଉପସ୍ଥାପନ କରିବା ଉଚିତ। ଏସବୁ ପ୍ରଶ୍ନର ଉତ୍ତର ମିଳିବା ପରେ ଏହାକୁ ଇସ୍ତାହାରରେ ସାମିଲ କରିବାକୁ ବିଜେଡି ନିଷ୍ପତ୍ତି ନେଇଛି।
ଯେତେଟା ଯୋଜନା ହେଇଛି ନବୀନ ପଟ୍ଟନାୟକଙ୍କର, କୋଉଟା ଫେଲ୍ କରିନାହିଁ। ଏକମାତ୍ର ସକ୍ସେସଫୁଲ ଲିଡର, ସେଇଥିପାଇଁ ତାଙ୍କର ସବୁ ଯୋଜନା ଗୁଡ଼ିକ ସାଫଲ୍ୟ ଅର୍ଜନ କରୁଛି। ଆଜିର ଏହି ସମାବେଶ ମା ମାନଙ୍କର ଉତ୍ସାହ ହେଉଛି ତାର ପ୍ରମାଣ।
ଏଭଳି କାର୍ଯ୍ୟକ୍ରମ କରି ବିଜେଡି ଗୋଟିଏ ଗୁଳିରେ ଦୁଇଟି ଶିକାର କରିବାକୁ ଚାହୁଁଛି। ପ୍ରଥମରେ ଏହି କାର୍ଯ୍ୟକ୍ରମରେ ମହିଳାମାନଙ୍କୁ ସାମିଲ କରି ମହିଳା ଭୋଟକୁ ହାତେଇବା ଏବଂ ଲୋକଙ୍କ କଥାକୁ ଇସ୍ତାହାରରେ ପ୍ରକାଶ କରି ସେମାନଙ୍କୁ ଦଳ ଗୁରୁତ୍ୱ ଦେଉଛି ବୋଲି ବାର୍ତ୍ତା ଦେବା। ତେବେ ବିଜେଡିର ଏହି କାର୍ଯ୍ୟକ୍ରମ ଆରମ୍ଭ ହେବା ପୂର୍ବରୁ ବିଜେପି ଓ କଂଗ୍ରେସ ଲୋକଙ୍କ ପାଖକୁ ଯାଇ ଇସ୍ତାହାରରେ କ'ଣ ପ୍ରସଙ୍ଗ ରହିବ ସେ ନେଇ ମତାମତ ସଂଗ୍ରହ ପ୍ରକ୍ରିୟା ଜାରି ରଖିଛନ୍ତି। ସେଥିପାଇଁ ବିଜେଡି କାର୍ଯ୍ୟକ୍ରମକୁ କପିପେଷ୍ଟ କହୁଛି ବିଜେପି।
19 ବର୍ଷ ପରେ ପରାମର୍ଶ ନେବା ପାଇଁ ମନେ ପଡ଼ିଲା। ଇଏ ତ ଆମ ଭାରତ କି ମନ କି ବାତ ପ୍ରଧାନମନ୍ତ୍ରୀ ଆରମ୍ଭ କଲେ। ଆମେ ଓଡ଼ିଶାରେ ଜନ ପରାମର୍ଶ ଯାତ୍ରା କଲୁ, ଆପଣମାନେ ତାକୁ ବହୁଳ ପ୍ରଚାରିତ କଲେ। ଦେଖା ଶିଖା ଓଡ଼ିଆ ଲୋକ ବନ୍ଧୁମାନେ, ଆମର ଏ ଭାଇମାନେ ଆମକୁ କପି କରିବାର, ନରେନ୍ଦ୍ର ମୋଦିଙ୍କୁ କପି କଲେ।
ଆଜି ଯେଉଁ ଏ କାର୍ଯ୍ୟକ୍ରମଟି ମାନ୍ୟବର ମୁଖ୍ୟମନ୍ତ୍ରୀ ଜଟଣୀ ନିର୍ବାଚନ ମଣ୍ଡଳୀର କଣ୍ଟି ଗ୍ରାମରେ ଇଏ କରିଛନ୍ତି, ଉଦ୍ଦେଶ୍ୟ ହେଲା ଗୋଟେ କଥା, ଆପଣ ଜାଣିଛନ୍ତି ଆମେ ସଦାବେଳେ କହି ଆସୁଛୁ ବିଜୁ ଜନତା ଦଳ ଓଡ଼ିଶା ଲୋକଙ୍କ ବଳ। କାଳିଆ ଯୋଜନା କହନ୍ତୁ, ତାପରେ କ'ଣ କଲେ ସେ କିଏ କାହାକୁ ଫଲୋ କଲା? କାଳିଆ ତ ଯୋଜନା ଆଗ ଓଡ଼ିଶା ସରକାର କଲେ। ସେମିତି ଆମେ ଯେଉଁ ବିଜୁ ସ୍ୱାସ୍ଥ୍ୟ ଯୋଜନା କଲୁ, ତାପରେ ଆୟୁଷ୍ମାନ କଥା କହିଲେ। ତେଣୁ ସିଏ କହିବା ପାଇଁ ରାଜନୈତିକ ଦଳ ହିସାବରେ କହୁଛନ୍ତି, କିନ୍ତୁ ସେଥିରେ କୌଣସି ବାସ୍ତବତା ନାହିଁ।
ଆଉ ମାତ୍ର 3-4 ଦିନ ଭିତରେ ସାଧାରଣ ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବ। ଆଚରଣ ବିଧି ଲାଗୁ ହେବା ପରେ ସରକାରୀ କାର୍ଯ୍ୟକ୍ରମ ବନ୍ଦ ହୋଇଯିବ, ଆଉ ସବୁ ଦଳ ସିଧା ମଇଦାନକୁ ଓହ୍ଲାଇବେ। ସେଥିପାଇଁ ଇସ୍ତାହାର ଆଳରେ ଆଗୁଆ ଲୋକଙ୍କ ପାଖକୁ ଯିବାକୁ ଏଭଳି ପ୍ରୟାସ କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚାଙ୍କ ସହ କିଷାନ ବାରାଇ ଓ ସୁକାନ୍ତ ରାଉତରାୟଙ୍କ ରିପୋର୍ଟ, ନ୍ୟୁଜ୍ 7।